ଜୟ ଜଗନ୍ନାଥ। ତ ମୁଁ ବହୁତ ଭଲରେ ଅଛି। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଏହା ହେଉଛି ମୋର ଆଶା ଆଉ ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ତ ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ ଥର ମୋ ଚ୍ୟାନେଲରେ ଅଛନ୍ତି, ତ ନିଶ୍ଚିତ ଭାବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆପଣମାନେ ସମସ୍ତେ ଏଇଭଳି ମୋତେ ସପୋର୍ଟ କରୁଥାନ୍ତୁ ଆଉ ଏମିତି ଆପଣ ମୋ ଭଲ ପାଇବା ମୋ ସାଥିରେ ଥାଉ, ଯାହାଦ୍ୱାରା ମୁଁ ଏମିତି ଆଗକୁ ଆଗକୁ ବଢ଼ୁଥାଏ। କେବଳ ଆପଣଙ୍କ ପାଇଁକିନା ଆଜି ମୁଁ ଏଠି ପହଞ୍ଚିଛି। ତ ନିଶ୍ଚିତ ଭାବେ ଆପଣଙ୍କ ସପୋର୍ଟ ବିନା ମୁଁ ଆଗକୁ ହିଁ ଯାଇପାରିବି ନାହିଁ। ତ ଏମିତି ଭାବରେ ଆପଣମାନେ ସପୋର୍ଟ ନିଶ୍ଚିତ କରିବେ, ଏହା ହେଉଛି ମୋର ଆପଣଙ୍କ ପାଖରେ ଆଶା। ତ ମୋର ହୃଦୟ ସହିତ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ, କାରଣ ଯାହା ବି ଆଜି ଯେଉଁଠି ବି ଅଛି କେବଳ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆପଣଙ୍କ ଆଡ଼େ ଆଖି ଧରିଛି କି ନାହିଁ? କାରଣ ଆମର ତ ସବୁ ଏପଟେ ସମସ୍ତଙ୍କର ଆଖି ଧରିଛି। ତ ମୋର ବି ରିଲେଟିଭ୍ ଯେଉଁଠି ଅଛନ୍ତି, ତ ସେମାନଙ୍କୁ ବି ଫୋନ୍ କଲାବେଳକୁ ତ ସମସ୍ତଙ୍କ ପ୍ରାୟ ଆଖି ଧରିଛି। ତ ସେଥିପ୍ରତି ସଜାଗ ରୁହନ୍ତୁ, ତ ଆଗରୁ ଆଣିକି ମେଡ଼ିସିନ ଖାଆନ୍ତୁ, ତ ନିଶ୍ଚିତ ଭାବେ ଆପଣଙ୍କ ଆଖି ଧରା ଭଲ ହେଇଯିବ। ତେବେ ଚାଲନ୍ତୁ ଏବେ ବ୍ଲଗ୍ କଣ୍ଟିନ୍ୟୁ କରିବା।
ନେଇଯାଉନାହାନ୍ତି।
ଡାଇଜିନ୍ ଗ୍ୟାସ୍ ଟ୍ୟାବଲେଟ୍। ଏଇ ଡବା ଗୁଡ଼ା କେତେ ପଡ଼ୁଛି ପୁଣି?
କେତେ ଦେଖ ଲେଖା 300 99।
ଏଇ ତିନିଟା, ଏଇ ତିନିଟା
399।
ବଡ଼ ଗୋଟେ, ଇଏ ହେଉଛି ତିନିଟା ସେଇଟା। ଜଣିକିଆ ଚୁଲା ବି ଅଛି।
ଏଇ ଲାଇଟ୍ଟା ଖୋଲେ ନାହିଁ।
ଚୁଲା।
ଏଇଟା।
ଏଇ ଅଛି।
ଆଁ
ଏଇ ଆଉ ଗୋଟେ ସେଇଟା।
ନା, ସେତିକି।
ତ ଆମେ ହଠାତ୍ ଭଦ୍ରକ ଯାଇଥିଲୁ, ତ ଗୋଟେ ଆଇରନ୍ ଆଣିଲି, କାରଣ ଆମ ଘରୁ ଯେଉଁ ଆଇରନ୍ ଆଣିଥିଲି ସେଇଟା ହଠାତ୍ ଖରାପ ହେଇଗଲା। ତ ଗୋଟେ ଆଇରନ୍ ଆଣିଲି, ତା ସହିତ ଗୋଟେ ଆଳୁ ମିକ୍ସର, ଯେଉଁଟାକି ଆଳୁ ଚକଟିବା ପାଇଁ ତ ଆଣିଲି, କାରଣ ହାତରେ ଆଳୁ ଚକଟିଲେ ବହୁତ ଗରମ ପାଇଁ, ଅସନା କଥା ନୁହେଁ, ଗରମ ପାଇଁ ସେ ଜିନିଷଟା ନାଳେଇଯାଏ। ତା ସହିତ ଏଇଟା ବି ଗୋଟେ ଆଣିଲୁ, ଯେଉଁଟାକି ବାସନ ମଜା। ଏସବୁ ଆଣିବାର କାରଣ ଅଛି, କାରଣ ଆମେ ଯେହେତୁ ଯାଇଥିଲୁ ଥରେ ସପିଂ ପାଇଁ ରଜ ବେଳକୁ, ତ ସେତେବେଳେ ଆମର କିଛି କୁପନ୍ ଥିଲା ଯେଉଁଟାକି ଆଣିବାର ଥିଲା, ତ ସେଥିପାଇଁ ଯାଇଥିଲୁ। ଚେୟାର ଆଣିବାକୁ ଯାଇଥିଲୁ, ଚେୟାର ଭାଙ୍ଗି ଯାଇଛି, ତ ସେଥିପାଇଁ ସେଠି ଭଲ ଚେୟାର ନଥିଲା, ତ ଏଇସବୁ ଜିନିଷ ନେଇ ଆସିଲୁ। ତ ଏଇ ବିସ୍କୁଟ୍ ଦେଖୁଛନ୍ତି, ତ ଏ ବିସ୍କୁଟ୍ 5ଟାକୁ 100 ଟଙ୍କା ନେଉଛି, ଯେଉଁଟାକି ବହୁତ ଟେଷ୍ଟ ଲାଗୁଛି, ତ ଯେଉଁଟାକି ବିଶାଲରେ ମିଳୁଛି। ତା ସହିତ ରୁମ୍ରେ ରୋଷେଇ ଘରେ ଅସରପା ପ୍ରବଳ ହେଇଯାଇଛି, ତ ସେଥିପାଇଁ ଗୋଟେ ହିଟ୍ ସ୍ପ୍ରେ ଆଣିଥିଲି, ଏକୁ ମଧ୍ୟ ଆଣିଥିଲି। ତ ଛୁଆଙ୍କର ଦୁଇଟା ଗାଡ଼ି ଆଣିଥିଲି, ଯେଉଁଟାକି ଏଇ ଟାଇପ୍ର। ତ ଏଗୁଡ଼ା ବହୁତ ମଜବୁତ ଅଛି, ବହୁତ ବଢ଼ିଆ ଜିନିଷ ଅଛି, ଯେଉଁଟାକି ବିଶାଲରେ ଆପଣଙ୍କ ମନପସନ୍ଦର। ତ ମୋର ଗୋଟେ ହାତ ତିଆରି ପୋଛା ଥିଲା, ତ ସେଇଟା ବି ଭାଙ୍ଗି ଯାଇଛି, ତ ବାଡ଼ି ହଠାତ୍ ମିଳିଲାନି, କାରଣ ହାତ ତିଆରି ପୋଛା ମୋର ଭିଡ଼ିଓ ମୁଁ ବନେଇଥିଲି, ଆପଣଙ୍କୁ ଦେଖେଇଥିଲି। ତ ଗୋଟେ ପୋଛା ଆଣିଥିଲି, ଯେଉଁଟାକି ତା'ର ବାଡ଼ି ଅଛି, ମୁଁ ଏଇଟା ଜଷ୍ଟ ଖୋଲିକି ନେଇ ଆସିଥିଲି। ତ ଆହୁରି ଗୋଟେ ଅଫର୍ ବାଲା ଅଛି, ଯେଉଁଟାକି ହାର୍ପିକ୍ର। ତ ଇଏ ବହୁତ କମ୍ ରେଟ୍ରେ ମିଳୁଛି, ଯେଉଁଟାକି ଅଫର୍ ବାଲା। ମୋର ଏତେ ମନେ ନାହିଁ ରେଟ୍ଟା, ତ ମୁଁ ଆପଣଙ୍କୁ ଯଦି କମେଣ୍ଟ କରିବେ ତ ନିଶ୍ଚିତ ଭାବେ ବତେଇବି। ତ ଏ ରେଟ୍ଟା ବହୁତ କମ୍ ଅଛି। ତା ସହିତ ଆଉ ଗୋଟେ ଚିମୁଟା ଆଣିଥିଲି, ଯେଉଁଟାକି ଏଇଟା ବହୁତ କାମରେ ଲାଗେ, ଆପଣମାନେ ଜାଣିଥିବେ, ଯେଉଁଟାକି ଏଇସବୁ ଜିନିଷ ନେଇକି ଆସିଲୁ।
ତ ତା ସହିତ ଏମିତିରେ ବର୍ଷା ହେଲା, ଆଉ କିଛି ବି ମାର୍କେଟିଂ କରିହେଲାନି। ତ ଏସବୁ ଜିନିଷ କିଣିକି ଆମେ ଭଦ୍ରକରୁ ଫେରିଲୁ। ବେ ଦି ଜଣ ଏବେ ଉଠୁନ।
ଉଠୁନୁ।
ବେ ଉଠୁନ ଏବେ।
ବାବା ଉଠୁନ।
ପାଗଳା ଗଲା, ସେ ଜାମା ଗଲା ଯେ କୁଣ୍ଡେଇ କାଣ୍ଡେଇ ହବ। ଆଖି କ'ଣ ଖୁଞ୍ଚି ରଗୁଡ଼ି ହଉଛି ନା ପୁଣି ଖୁଞ୍ଚି ରଗୁଡ଼ି ହବ।
ଉଠ।